ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ଦିନଠାରୁ ବନ୍ଦ ହୋଇଯିବ 100 ଟଙ୍କିଆ, 10 ଟଙ୍କିଆ ଓ 5 ଟଙ୍କିଆ ପୁରୁଣା ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ପୁରୁଣା ନୋଟ୍ ବନ୍ଦ କରିବାକୁ ଯୋଜନା କରୁଛି। ତେବେ ଆରବିଆଇର ସହାୟକ ମହାନିର୍ଦ୍ଦେଶକ ବି ମହେନ୍ଦ୍ର ଏହା ସୂଚନା ଦେଇ କହିଛନ୍ତି। ତେବେ ବେଙ୍ଗାଲୁରୁରେ ଜିଲ୍ଲାସ୍ତରୀୟ ସୁରକ୍ଷା କମିଟି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପ୍ରବନ୍ଧକ କମିଟି ବୈଠକରେ ଏଜିଏମ୍ କହିଛନ୍ତି ଯେ ଆରବିଆଇ ମାର୍ଚ୍ଚ ଏପ୍ରିଲରେ ଧୀରେ ଧୀରେ ଏହି ନୋଟ୍କୁ ସର୍କୁଲେସନକୁ ହଟାଇବାକୁ ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ତେବେ ଏକ କାର୍ଯ୍ୟକ୍ରମରେ ବି ମହେନ୍ଦ୍ର କହିଛନ୍ତି ଯେ 15 ବର୍ଷ ପରେ ମଧ୍ୟ ବ୍ୟବସାୟୀ ଏବଂ ସାଧାରଣ ଜନତା 10 ଟଙ୍କିଆ ମୁଦ୍ରାକୁ ସ୍ୱୀକାର କରୁନାହାନ୍ତି। ଏହି କାରଣରୁ 10 ଟଙ୍କିଆ କଏନ୍ ବ୍ୟାଙ୍କ ଏବଂ ଆରବିଆଇ ପାଇଁ ସମସ୍ୟା ପାଲଟିଛି ବୋଲି ସେ କହିଛନ୍ତି। ନମ୍ବର 2, ରେଳ ସମ୍ପର୍କିତ ସୂଚନା ଲାଗି ଜାରି ହେଲା ଗୋଟେ ହେଲ୍ପଲାଇନ୍ ନମ୍ବର। ଭାରତୀୟ ରେଳର ଥିବା ସମସ୍ତ ହେଲ୍ପଲାଇନ୍ ନମ୍ବରକୁ 139 ସହିତ ମିଶ୍ରଣ କରାଯାଇଅଛି। ତେବେ ଏଣିକି ଯାତ୍ରୀମାନେ କିମ୍ବା ରେଳ ବ୍ୟବହାରକାରୀମାନେ 139 ନମ୍ବରକୁ ଡାଏଲ୍ କରି ରେଳବାଇ ସହିତ ଯୋଗାଯୋଗ କରିପାରିବେ। ତେବେ ଯାତ୍ରୀଙ୍କ ସୁବିଧା ଲାଗି ଭିନ୍ନ ଭିନ୍ନ ନମ୍ବରକୁ ଏକକୃତ କରାଯାଇ ରେଳବାଇ ହେଲ୍ପଲାଇନ୍ ନମ୍ବର 139 ରଖାଯାଇଛି। ତେବେ ସୁରକ୍ଷା, ସାଧାରଣ ଅଭିଯୋଗ, କ୍ୟାଟରିଂ, ଭିଜିଲାନ୍ସ ଇତ୍ୟାଦି ସମସ୍ତ ହେଲ୍ପଲାଇନ୍ ନମ୍ବରକୁ ଏଥିରେ ମିଶ୍ରଣ କରାଯାଇଅଛି ଏବଂ ଏହି ଐତିକ ହେଲ୍ପଲାଇନ୍ ନମ୍ବରକୁ 139 ଏଣିକି ଯାତ୍ରା ସମୟରେ ସମସ୍ତ ଅନୁସନ୍ଧାନ ଏବଂ ଅଭିଯୋଗ ମଧ୍ୟ ଏଥିରେ କରିପାରିବେ। ନମ୍ବର 3, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମାଟ୍ରିକ ପରୀକ୍ଷାର୍ଥୀମାନେ ଚଳିତ ବର୍ଷ କିଭଳି ପରୀକ୍ଷା ଦେବେ, ତାହାର କ'ଣ ଫର୍ମାଟ୍ ଏବଂ ଢାଞ୍ଚା ରହିଛି, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଶଦ ସୂଚନା ପ୍ରଦାନ କରାଯାଇଛି। ତେବେ ନମୁନା ପ୍ରଶ୍ନପତ୍ର ଏବଂ ୱେବସାଇଟ୍ରେ ଏହା ଉପଲବ୍ଧ କରାଯାଇଛି। ତେବେ ପ୍ରଥମ ଭାଷାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ପ୍ରଥମ ପ୍ରଶ୍ନ 10 ନମ୍ବର ରହିଛି। ସେହିପରି ଏହି ବିକଳ୍ପ ଭାବେ ମଧ୍ୟ ଦୁଇଟି 5 ମାର୍କର ପ୍ରଶ୍ନ ରହିବ ଏବଂ 2 ନମ୍ବର ପ୍ରଶ୍ନରେ ଗୋଟିଏ ରଚନା ଲିଖିତ ମାର୍କ ପାଇଁ 10 ମାର୍କ ବିଶିଷ୍ଟ ତିନିଟି ବିକଳ୍ପ ପ୍ରଶ୍ନ ରହିବ ଏବଂ 200 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ଏବଂ ତୃତୀୟ ପ୍ରଶ୍ନ 10 ମାର୍କ ବିଶିଷ୍ଟ ହୋଇଥିବା ବେଳେ ଏଥିରେ 5 ମାର୍କ ବିଶିଷ୍ଟ ଦୁଇଟି ବିଷୟ ରହିଛି ଏବଂ ପ୍ରତି ପ୍ରଶ୍ନରେ 25ଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ ଏବଂ ବିକଳ୍ପ ଭାବେ ପତ୍ର ଲିଖନ ଏବଂ ସରଳାର୍ଥକୁ 5 ମାର୍କ ପ୍ରଶ୍ନ ରହିବ। ନମ୍ବର 4, ରାଜଧାନୀରେ ପହଞ୍ଚିଲା ପୁଣି ମହାମାରୀ ଟିକା। ରାଜଧାନୀରେ ପହଞ୍ଚିଲା 1,49,760 ଡୋଜ୍ କୋଭାକ୍ସିନ୍ ଟିକା। ତେବେ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା ଏବଂ ରାଜ୍ୟର ଅନ୍ୟ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ତେବେ ଜଣକୁ ଗୋଟିଏ କମ୍ପାନୀର ଟିକା ଦିଆଯିବ ଏବଂ ଟିକା ନେବାର 28 ଦିନ ପରେ ସେହି ଟିକା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ କହିଛନ୍ତି। ନମ୍ବର 5, ସାଧାରଣ ପରିବହନରେ ବ୍ୟବହାର ପାଇଁ ଯାତ୍ରା କାର୍ଡ଼ ଯୋଜନା। ଦେଶର ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଯାନବାହନରେ ବ୍ୟବହାର ହେବାକୁ ଥିବା ଜାତୀୟ ଜନସାଧାରଣ ପରିବହନ କାର୍ଡ଼ ଏମ୍ପିଟିସିକୁ ସରକାର ବିସ୍ତାର କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏନେଇ କେନ୍ଦ୍ର ସରକାର ଯାତ୍ରା କାର୍ଡ଼ ଯୋଜନା ଆରମ୍ଭ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଏହି କାର୍ଡ଼ ଦିଲ୍ଲୀ ମେଟ୍ରୋ ବିମାନ ବନ୍ଦରର ଏକ୍ସପ୍ରେସ୍ ଲାଇନ୍ରେ ବ୍ୟବହୃତ ହେବ ଏବଂ 2022 ସୁଦ୍ଧା ଏହି ସେବା ଦିଲ୍ଲୀ ମେଟ୍ରୋର ସମସ୍ତ ଲାଇନ୍ରେ ଉପଲବ୍ଧ ହେବ। ତେବେ ଗତ 8 ମାସ ମଧ୍ୟରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ରୂପେ କାର୍ଡ଼ ବର୍ତ୍ତମାନ ସର୍ବସାଧାରଣଙ୍କ ଟ୍ରାଭେଲ୍ କାର୍ଡ଼ ଭାବରେ ବ୍ୟବହୃତ ହେଉଛି ଏବଂ ମେଟ୍ରୋରେ ଯାତ୍ରା କରିବା ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ଏବଂ ବସ୍ ପରିବହନ ପାଇଁ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଉଛି। ନମ୍ବର 6, ରାଜ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି। ତେବେ ଦିନକୁ ଦିନ ନୂଆ ନୂଆ ଉଚ୍ଚତା ଛୁଇଁ ଚାଲିଛି ତେଲ ଦର। ଆଜି ଦେଶର ପେଟ୍ରୋଲ ଓ ଡିଜେଲ ଦର 50 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏବେ ଏହି ଦର ପରେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା 70 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 88 ପଇସା ଛୁଇଁଥିବା ରେକର୍ଡ ହୋଇଛି। ଏବଂ ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 38 ପଇସା ଏବଂ ଡିଜେଲ 82 ଟଙ୍କା 68 ପଇସା ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ତେବେ ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ 91 ଟଙ୍କା 42 ପଇସା ଏବଂ ଡିଜେଲ 87 ଟଙ୍କା 56 ପଇସା ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 97 ପଇସା ଏବଂ ଡିଜେଲ 83 ଟଙ୍କା 27 ପଇସା ଏବଂ ବାଲେଶ୍ୱରରେ ପେଟ୍ରୋଲ 86 ଟଙ୍କା 37 ପଇସା ଏବଂ ଡିଜେଲ 82 ଟଙ୍କା 69 ପଇସା ବିକ୍ରି ହେଉଛି। ନମ୍ବର 7, ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜମି ଜମାର ସ୍ୱୀକୃତି ପାଇବେ ବୋଲି ପ୍ରତିଶ୍ରୁତି ଦେବା ସହ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ମୂଳ ଅଧିବାସୀମାନଙ୍କୁ ଜମି ପଟ୍ଟା ଆବଣ୍ଟନ କରିଛନ୍ତି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆସାମର ଏଭଳି ଲୋକ ଜମି ଜମା ସ୍ୱୀକୃତି ପାଇନଥିବା ଦୁଃଖ ବିଷୟ ବୋଲି ସେ କହିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କୋଲକାତା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆସାମର ଶିବସାଗର ଜିଲ୍ଲା ଅନ୍ତର୍ଗତ ଜେରେଙ୍ଗା ପଥରରେ ପହଞ୍ଚି ଏକ କାର୍ଯ୍ୟକ୍ରମରେ 1.6 ଲକ୍ଷ ବ୍ୟକ୍ତିଙ୍କୁ ଜମି ଜମା ପଟ୍ଟା ବଣ୍ଟନ କରିବା କାର୍ଯ୍ୟକ୍ରମ କରିଥିଲେ। ନମ୍ବର 8, ଜାନୁଆରୀ 26 ତାରିଖରେ ଯାଇପାରିବେନି ମିଡ଼ିଆ। ଚଳିତ ବର୍ଷ ରାଜଧାନୀରେ ସାଧାରଣତନ୍ତ୍ର ଦିବସ ପାଳନ ହେବ, କିନ୍ତୁ ଏହି ସମାରୋହରେ ଯାଇପାରିବେନି ମିଡ଼ିଆ। ତେବେ ମହାମାରୀ କଟକଣା ପାଇଁ ଏହିସବୁ ମିଡ଼ିଆକୁ ବାରଣ କରାଯାଇଛି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସବୁ ଗଣମାଧ୍ୟମକୁ ଫିଟ୍ ଯୋଗାଇ ଦିଆଯାଇଛି ବୋଲି କୁହାଯାଇଛି। ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ରାଜ୍ୟପାଳ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ମୁଖ୍ୟ ଅତିଥି। ନମ୍ବର 9, ଏହି ସମୟରେ କରନ୍ତୁ ନାହିଁ ୟୁପିଆଇ ପେମେଣ୍ଟ। ଯଦି ଆପଣ ୟୁପିଆଇରୁ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା। ତେବେ National Payment Corporation of India ଲୋକଙ୍କ ପାଇଁ ୟୁପିଆଇ ପେମେଣ୍ଟକୁ ନେଇ ଗତ ବଡ଼ ଆଲର୍ଟ କରିଛି। ତେବେ ଆଲର୍ଟ ମୁତାବକ ରାତି 1ଟାରୁ 3ଟା ମଧ୍ୟରେ କିଛି ଦିନ ପାଇଁ ୟୁପିଆଇ ପେମେଣ୍ଟ କରନ୍ତୁ ନାହିଁ। ତେବେ National Payment Corporation of India NPCI କହିଛି ଯେ ୟୁପିଆଇ ସେବାକୁ ଆଗାମୀ କିଛି ଦିନ ପାଇଁ ଅପଡେଟ୍ ପ୍ରକ୍ରିୟା ମଧ୍ୟରେ ଗତି କରିବ ଏବଂ ଏହି ସମୟରେ ଲୋକଙ୍କୁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ରାତି 1ଟାରୁ 3ଟା ମଧ୍ୟରେ ୟୁଜର୍ସକୁ ୟୁପିଆଇ ପୈଠରେ ସମସ୍ୟା ଆସିପାରେ ବୋଲି ସେମାନେ କହିଛନ୍ତି। ନମ୍ବର 10, ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା। ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ପୁରୀ ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏବଂ ଅପରପକ୍ଷରେ 25ରୁ 26 ତାରିଖ ମଧ୍ୟରେ କଟକ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କନ୍ଧମାଳ ପ୍ରଭୃତି 9ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବାରୁ ଏନେଇ ଏହି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 11, କୃଷି ଆଇନ ପ୍ରତ୍ୟାହାର ଦାବିରେ ଗର୍ଜିଲେ ଚାଷୀ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ନେଇ ଦେଶବ୍ୟାପୀ ବିରୋଧ କରାଯାଇଛି। ତେବେ ଏହି କ୍ରମରେ ସାରା ଦେଶରେ ଚାଷୀ ଆନ୍ଦୋଳନ ଜାରି ରହିଛି ଏବଂ ଦିଲ୍ଲୀରେ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ ପୂର୍ବର ଆନ୍ଦୋଳନ ଚାଲିଛି। ତେବେ ଏହି କ୍ରମରେ ଦିଲ୍ଲୀ ଚାଷୀ ଆନ୍ଦୋଳନରେ ସମର୍ଥନ ଜଣାଇ ଶନିବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସେନଙ୍କ ଜୟନ୍ତୀ ଅବସରରେ ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମବଙ୍ଗ କୃଷକ ସଂଗଠନ ସମନ୍ୱୟ ସମିତିର ନେତୃତ୍ୱରେ ବରଗଡ଼ ଗାନ୍ଧୀ ଛକରେ କୃଷକ ମୁକ୍ତି ସଂଗ୍ରାମ ପାଇଁ ସଂକଳ୍ପ ସମାବେଶ ଚାଲିଛି। ତେବେ ଏହି ସମାବେଶରେ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କଳାହାଣ୍ଡି ଆଦି ଜିଲ୍ଲାର ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଚାଷୀମାନେ ପୂର୍ବର ଆନ୍ଦୋଳନ ଜାରି ରଖିବେ ଏବଂ ଆସନ୍ତା 26 ତାରିଖରେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହେବାକୁ ଥିବା ଚାଷୀ ଟ୍ରାକ୍ଟର ପ୍ୟାରେଡ୍ରେ ପଶ୍ଚିମବଙ୍ଗ ଚାଷୀମାନେ ମଧ୍ୟ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ନମ୍ବର 12, ମହାକୁମ୍ଭ ମେଳା ପାଇଁ ପୁରୀରୁ ଏହି ସମୟରେ ଚାଲିବ ସ୍ୱତନ୍ତ୍ର ରେଳ। ମହାକୁମ୍ଭ ମେଳା ପାଇଁ ପୁରୀରୁ ଋଷିକେଶ ରେଳ ଚଳାଚଳ କରିବ। ତେବେ ଏ ସଂକ୍ରାନ୍ତରେ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ମିଳିଥିବା ସୂଚନା ଅନୁଯାୟୀ ଚଳିତ ମାସ 27ରୁ ଏପ୍ରିଲ 30 ତାରିଖ ମଧ୍ୟରେ ପୁରୀରୁ ରାତି 8:45ରେ ପୁରୀ ଋଷିକେଶ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ତେବେ ଅପରପକ୍ଷରେ ଜାନୁଆରୀ 30ରୁ ମେ 3 ମଧ୍ୟରେ ଋଷିକେଶରୁ ଭୋର 5:35ରେ ଛାଡ଼ିବ ଏବଂ ଏହି ଟ୍ରେନ୍ ପୁରୀ ଏବଂ ଝାରସୁଗୁଡ଼ା ମଧ୍ୟରେ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ରୋଡ଼, ଭଦ୍ରକ, ବାଲେଶ୍ୱର, ରାଉରକେଲା, ରାଜରାଙ୍ଗପୁର ଷ୍ଟେସନରେ ଏବଂ ରାୟଗଡ଼ା ଏବଂ ଋଷିକେଶ ମଧ୍ୟରେ ଉଭୟ ପାର୍ଶ୍ୱର ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ରହଣି କରିବ। ନମ୍ବର 13, ରାଷ୍ଟ୍ରପତି ସୁରକ୍ଷା ଦାୟିତ୍ୱରେ ଥିବା 150 ଯବାନ ମହାମାରୀ ପଜିଟିଭ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିବା 150ରୁ ଅଧିକ ସୁରକ୍ଷାକର୍ମୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ଶୁକ୍ରବାର ଦିନ ୟୁଏସ୍ର ଜଣେ ଅଧିକାରୀ କହିଛନ୍ତି।
ଏବଂ ବାଇଡେନ୍ ଜାନୁଆରୀ 20 ତାରିଖରେ ଆମେରିକାରେ 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ତେବେ ହ୍ୱାଇଟ୍ ହାଉସ୍ ବାହାରେ ଚେକ୍ ପଏଣ୍ଟ ଏବଂ କଣ୍ଟା ତାର ଲଗାଯାଇଥିଲା ଏବଂ ୱାଶିଂଟନରେ 25,000ରୁ ଅଧିକ ଯବାନଙ୍କୁ ମୁତୟନ କରାଯାଇଥିଲା ଏବଂ ଏହି 25,000 ଯବାନଙ୍କ ମଧ୍ୟରୁ ଅନେକ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ। ଜଣେ ଅଧିକାରୀ ନାମ ତାଙ୍କ ଗୋପନ ରଖି ଏହା କହିଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ପ୍ରଶାସନ ଏବଂ ସେନ୍ସରେ ଚିନ୍ତା ବଢ଼ିଯାଇଛି। ନମ୍ବର 14, କର୍ମଚାରୀ ଭତ୍ତାଧାରୀଙ୍କୁ ମିଳିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଭତ୍ତାଧାରୀଙ୍କ ଲାଗି ଖୁସି ଖବର ଏବେ ଆସିବାକୁ ଯାଉଛି। ତେବେ ଆଶା କରାଯାଉଛି ଯେ ସରକାର ଏମାନଙ୍କୁ ମହଙ୍ଗାର ବର୍ତ୍ତମାନ 28% ଦର ହିସାବରେ ମହଙ୍ଗା ଭତ୍ତା ଏବଂ ମହଙ୍ଗାରୁ ଆଶ୍ୱସ୍ତି ଦେଇପାରନ୍ତି ଏବଂ ଏହାଦ୍ୱାରା କେନ୍ଦ୍ର ସରକାରଙ୍କର 49.63 ଲକ୍ଷ ଉପକୃତ କର୍ମଚାରୀ ହେବେ ଏବଂ ସେହିପରି 65.26 ଲକ୍ଷ ଭତ୍ତାଧାରୀ ଏଥିରେ ଉପକୃତ ହେବେ ବୋଲି ଆଶା କରାଯାଉଛି। ତେବେ ଏନେଇ କର୍ମଚାରୀଙ୍କ ଆସୋସିଏସନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମ୍ମୁଖରେ ମହାମାରୀ ଖଜଣା ଉପରେ ପ୍ରସଙ୍ଗ ଉପସ୍ଥାପନା କରିଛନ୍ତି ଏବଂ ଏହି ହିସାବରେ ସବୁ ସରକାରୀ କର୍ମଚାରୀଙ୍କ 28% ଭାବେ ମହଙ୍ଗା ଭତ୍ତା ଦିଆଯାଉ ବୋଲି ସଂଘମାନେ ଦାବି କରିଛନ୍ତି। ନମ୍ବର 15, ଆଜି ହେବାକୁ ଯାଉଛି ଭାରତ ଚୀନ ମଧ୍ୟରେ ନବମ କର୍ପସ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଏବଂ ଚୀନ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଚାଲିଥିବା ବେଳେ ଆଜି ଦୁଇ ଦେଶ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ତେବେ 9 ମାସ ଧରି ପୂର୍ବ ଲଦାଖରେ ଥିବା ଉତ୍ତେଜନାକୁ ସମାଧାନ କରିବା ହେଉଛି ଏକ ବୈଠକର ମୂଳ ଲକ୍ଷ୍ୟ ଏବଂ ଏହି ବୈଠକ ପାଇଁ ଭାରତ ପଟୁ ବିଭିନ୍ନ ଆୟୋଜନ କରାଯାଉଛି। ତେବେ ଏହିପରି ବୈଠକ ପୂର୍ବରୁ ବାରମ୍ବାର ହେଉଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି। ତେବେ ସୂଚନା ଅନୁସାରେ ଏହି ବୈଠକରେ ବିଦେଶ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ପ୍ରତିନିଧିମାନେ ଯୋଗ ଦେବେ ଏବଂ ଅଧିକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଏହି ବୈଠକ ବୁଲୁସ ନିକଟବର୍ତ୍ତୀ ଚୀନ ସୀମା ପାଖ ମୋଲରେ ହେବ ଏବଂ ଦୁଇ ଜଣ ମଧ୍ୟରେ ଶେଷ ବୈଠକ ନଭେମ୍ବର 6ରେ ହୋଇଥିଲା। ନମ୍ବର 16, କିନ୍ନରଙ୍କ ସୁରକ୍ଷା ଥଇଥାନ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବିଭିନ୍ନ ରାଜ୍ୟରେ ଥିବା କିନ୍ନରଙ୍କ ସୁରକ୍ଷା ଏବଂ ଥଇଥାନ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2019 କିନ୍ନର ସୁରକ୍ଷା ଅଧିନିୟମ ଧାରା 18 ଅନୁସାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ କହିଛି ଏବଂ ତା ସହିତ କିନ୍ନରଙ୍କ ଉପରେ ଅତ୍ୟାଚାର କରାଗଲେ ଏହି ଧାରା ଅନ୍ତର୍ଗତ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପ୍ରତି କଠୋର ଦଣ୍ଡାବିଧାନ କରାଯିବା ଉପରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 17, ଖୋଲା ବଜାରରେ ମିଳିବନି ମହାମାରୀ ଟିକା। ଭାରତରେ ସାର୍ବଜନୀନ ମହାମାରୀ ଟିକାକରଣ ଅଭିଯାନ ଜାରି ରହିଛି। ତେବେ ଏପରି ସ୍ଥଳେ ମହାମାରୀ ଟିକା ଖୋଲା ବଜାରରେ ମିଳିବ କି ନାହିଁ ସେ ନେଇ ଲୋକଙ୍କ ମଧ୍ୟରେ ନାନା କଳ୍ପନା ଜଳ୍ପନା ବୃଦ୍ଧି ପାଉଛି। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇ କହିଛନ୍ତି ଯେ ମହାମାରୀ ଟିକା ଖୋଲା ବଜାରରେ ବିକ୍ରି ହେବ ନାହିଁ। ତେବେ ଏନେଇ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇ ନାହିଁ। ତେବେ ସରକାର ଟିକା ଯେଉଁମାନଙ୍କ ପାଇଁ ଅତ୍ୟାବଶ୍ୟକ ସେମାନଙ୍କ ପାଖରେ କିଭଳି ଏହା ପହଞ୍ଚିବ ସେ ନେଇ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛନ୍ତି। ଏହା ଆସନ୍ତା 7ରୁ 8 ମାସ ପର୍ଯ୍ୟନ୍ତ ଜାରି ରହିବ ଏବଂ ଖୋଲା ବଜାରରେ ବିକ୍ରି ଲାଗି କୌଣସି ଘରୋଇ ଥିବା ବିଦେଶୀ ଟିକାକୁ ସ୍ୱୀକୃତି ମିଳିନଥିବା ସେ କହିଛନ୍ତି। ନମ୍ବର 18, ରୋଗଗ୍ରସ୍ତ ମହିଳାଙ୍କୁ ନେଇ କୋର୍ଟର ରାୟ। ଶାରୀରିକ ସମ୍ପର୍କ ରଖିପାରିବେ କିନ୍ତୁ ବିବାହ କରିପାରିବେ ନାହିଁ। ରୋଗଗ୍ରସ୍ତ ମହିଳାଙ୍କୁ ନେଇ କୋର୍ଟ ଐତିହାସିକ ରାୟ। ତେବେ ଡେମେନ୍ସିଆରେ ପୀଡ଼ିତ ଜଣେ ମହିଳାଙ୍କ ଉପରେ କୋର୍ଟ ରାୟ ଶୁଣାଇଛନ୍ତି। ତେବେ ମହିଳା ଜଣକ ଶାରୀରିକ ସମ୍ପର୍କ ରଖିପାରିବେ କିନ୍ତୁ ବାହା ହେବାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ ଜଜ୍ କହିଛନ୍ତି। ତେବେ ଡିମେନ୍ସିଆରେ ପୀଡ଼ିତ ହେଲେ ବ୍ୟକ୍ତିଙ୍କ ସ୍ମରଣ ଶକ୍ତି ହ୍ରାସ ପାଇବା ହେତୁ ଯେକୌଣସି ନିଷ୍ପତ୍ତି ନେବାର ଅକ୍ଷମତା ପ୍ରକାଶ କରନ୍ତି ଏବଂ ଲଣ୍ଡନର ଏକ କୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ଯେଉଁ ମହିଳାଙ୍କୁ ନେଇ ଏହି ରାୟ ପ୍ରକାଶ ପାଇଛି ତାଙ୍କ ବୟସ ହେଉଛି 69 ବୟସ ଏବଂ ସେ ଏବେ କେୟାର ହୋମ୍ରେ ରଖିଛନ୍ତି ଏବଂ ସେଠାରେ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ସମ୍ପର୍କ ରହିଥିବା ଜଣାପଡ଼ିଛି। ତେବେ ବ୍ରିଟିଶ ଟେଲିଗ୍ରାଫରେ ଏକ ରିପୋର୍ଟ ଅନୁସାରେ ଲଣ୍ଡନ ହାଇକୋର୍ଟ ଜଜ୍ କହିଛନ୍ତି ଯେ ବିବାହକୁ ନେଇ ନିଷ୍ପତ୍ତି ନେବାର ମହିଳାଙ୍କ ମାନସିକ କ୍ଷମତା ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 19, ବିସିସିଆଇର ନୂଆ ନିୟମ, ଖେଳାଳିଙ୍କୁ ଦେବାକୁ ପଡ଼ିବ ନୂଆ ଫିଟନେସ୍ ଟେଷ୍ଟ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ ଭ୍ରମଣକାରୀ ଭାରତ 2-1ରେ ଜିତି ନେବାର ସଫଳ ହେବା ପରେ ଅଶ୍ୱିନୀ ବୁମରାଙ୍କ ଭଳି ଷ୍ଟାର ଖେଳାଳି ଆହତ ହେବା ପରେ ଭାରତୀୟ ଦଳକୁ ସମସ୍ୟାରେ ପକାଇଥିଲା। ତେବେ ଅଷ୍ଟ୍ରେଲିଆ ଗସ୍ତକୁ ଶିକ୍ଷା ପାଇଥିବା ବିସିସିଆଇ ଏବେ ଖେଳାଳିଙ୍କ ଲାଗି ନୂଆ ଫିଟନେସ୍ ଟେଷ୍ଟ ନିୟମ କରିଛି। ତେବେ ଇଂଲଣ୍ଡ ଗସ୍ତ ପୂର୍ବରୁ ଖେଳାଳିଙ୍କୁ ଟାଇମ୍ ଟ୍ରାଏଲ୍ ପାସ୍ କରିବାକୁ ପଡ଼ିବ ଏବଂ ପୂର୍ବ ଭଳି ଭାରତୀୟ ଟିମ୍ ପାଇଁ ୟୋ-ୟୋ ଟେଷ୍ଟ ଲାଗୁ ରହିବ। ତେବେ ବୋର୍ଡ ସହିତ ଚୁକ୍ତି କରିଥିବା ସମସ୍ତଙ୍କ ଖେଳାଳି ଟାଇମ୍ ଟ୍ରାଏଲ୍ ଟେଷ୍ଟ ଦେବେ। ତେବେ ସମସ୍ତ ଖେଳାଳିଙ୍କୁ ଟାଇମ୍ ଟ୍ରାଏଲ୍ରେ ଉତ୍ତୀର୍ଣ୍ଣ ହେବାକୁ ହେବ, ତେବେ ଯାଇ ସେମାନେ ଏଥିରେ ଖେଳିପାରିବେ। ତେବେ ଟାଇମ୍ ଟ୍ରାଏଲ୍ ଟେଷ୍ଟ ଜରିଆରେ ଖେଳାଳିଙ୍କ ଦୌଡ଼ିବାର ବେଗ ଦେଖାଯିବ। ତେବେ ଦ୍ରୁତ ବୋଲରଙ୍କୁ ଟାଇମ୍ ଟ୍ରାଏଲ୍ ଟେଷ୍ଟରେ 2 କିଲୋମିଟର ଦୂରତାକୁ 8 ମିନିଟ୍ 15 ସେକେଣ୍ଡରେ ପୂରା କରିବାକୁ ପଡ଼ିବ। ନମ୍ବର 20, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,06,361 ଚାଷୀଙ୍କୁ ବର୍ତ୍ତମାନ ଅଯୋଗ୍ୟ ବିବେଚିତ କରାଯାଇଛି ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିମନ୍ତେ ପ୍ରକ୍ରିୟା ଯେଉଁ ଆରମ୍ଭ କରାଯାଇଥିଲା, ତାହା ମଧ୍ୟ ଏବେ କୃଷକମାନେ ପ୍ରତ୍ୟେକ ଅଯୋଗ୍ୟ ହିତାଧିକାରୀଙ୍କୁ କିମ୍ବା ଚାଷୀମାନଙ୍କୁ ଭେଟି ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି ନିମନ୍ତେ ଟଙ୍କା ଫେରସ୍ତ କରିବା ପାଇଁ ଅନୁରୋଧ କରିଥିଲେ ସରକାର। ଏବଂ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ମହାମାରୀର କଟକଣା ପାଇଁ ସାମୂହିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏବଂ ଆହୁରି ମଧ୍ୟ ବିଧାନସଭାରେ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂଙ୍କ ଲିଖିତ ପ୍ରଶ୍ନୋତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ସରକାର 2018-19, 19-20 କାଳିଆ ଯୋଜନାରେ 48,65,053 ଜଣ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ଟଙ୍କା ଦିଆଯାଇଛି ବୋଲି ସେ କହିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ଉପଯୁକ୍ତ ଯୋଗ୍ୟ ଚାଷୀ ଚୟନ କରି ପରବର୍ତ୍ତୀ କିସ୍ତି ବାବଦକୁ ସେ ତୃତୀୟ କିସ୍ତି ବାବଦରେ 4000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ପ୍ରଦାନ କରିଛନ୍ତି।